ବିଏମ୍ସିର ବିଜ୍ଞପ୍ତି ପରେ ରାଜଧାନୀରେ ଖୋଲିବାରେ ଲାଗିଛି ବିଭିନ୍ନ ବର୍ଗର ଦୋକାନ। ଶହୀଦନଗର, ବାପୁଜୀ ନଗର, କଟକ ରୋଡ ଏବଂ ନୟାପଲ୍ଲୀରେ ଦୋକାନ ଖୋଲିଛନ୍ତି ବ୍ୟବସାୟୀ। ତେବେ ରେଡ୍ ଜୋନ୍ ଭିତରେ ଥିବା ରାଜଧାନୀ ଲାଗି ଏବେ ବଡ଼ ଚ୍ୟାଲେଞ୍ଜ ହେବ ସୋସିଆଲ ଡିଷ୍ଟାନ୍ସ ପାଳନ।
ଦୃଶ୍ୟ ନମ୍ବର 1, କଟକ ରୋଡ। ଲକଡାଉନ ଘୋଷଣା ଦିନଠାରୁ ବନ୍ଦ ଥିଲା କଟକ ରୋଡର ସମସ୍ତ ଦୋକାନ। ରାସ୍ତା ଥିଲା ସୁନସାନ। ହେଲେ ବର୍ତ୍ତମାନ ଖୋଲିଛି ଦୋକାନ। ପୂର୍ବ ଭଳି ଗହଳି ନାହିଁ, କିନ୍ତୁ ରାସ୍ତାରେ ଲୋକେ ଯିବା ଆସିବା ଆରମ୍ଭ କରିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଛାଡ଼ି ବିଏମ୍ସି ଅନ୍ୟ କିଛି ଦୋକାନ ଖୋଲିବାକୁ ଗ୍ରୀନ୍ ସିଗ୍ନାଲ ଦେଇଛି। ଫଳରେ ପାଣି ପମ୍ପ, ଟାୟାର, ଅଟୋମୋବାଇଲ ଏବଂ ଇଲେକ୍ଟ୍ରିକାଲ୍ସ ଦୋକାନ ଖୋଲା ରହିଛି, କିନ୍ତୁ ଗ୍ରାହକ ନାହାନ୍ତି। ଦୃଶ୍ୟ ନମ୍ବର 2, ଏ ଦୃଶ୍ୟ ବାପୁଜୀ ନଗରର। ବିଏମ୍ସିର ବିଜ୍ଞପ୍ତି ପରେ ମୋବାଇଲ ଓ ଇଲେକ୍ଟ୍ରୋନିକ୍ସ ଦୋକାନ ଖୋଲା ରହିଛି। ପୂର୍ବ ଭଳି ବ୍ୟବସାୟ ନାହିଁ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ପାଳନ କରିବା, ଗ୍ରାହକଙ୍କ ହାତକୁ ସାନିଟାଇଜ କରିବା ଏବଂ ମାସ୍କ ପିନ୍ଧିବା ଉପରେ ଦୋକାନୀ ଦେଉଛନ୍ତି ଗୁରୁତ୍ୱ।
ଯେମିତି ଗାଇଡ଼ଲାଇନ୍ ଅଛି, ଆମେ ସେଇଭଳିଆ ମେଣ୍ଟେନ୍ କରୁଛୁ। ଲୋକ ବେଶୀ ଭିଡ଼ କରୁନୁ ଆମେ। 2 ମିଟରର ଡିଷ୍ଟାନ୍ସିଂ ରହୁଛି। ଆମେ ଏବେ ବେଶୀ ବି ମାର୍କେଟରେ ବେଶୀ ଭିଡ଼ ବି ନାହିଁ, ତ ଏବେ ତ ଜଷ୍ଟ ଖୋଲା ହେଇଛି ମାର୍କେଟ।
ବେସିକାଲି ମୁଁ ଆସିଲି ଗୋଟେ ଟ୍ୟାଙ୍କ କିଣିବା ପାଇଁ, ଫୁଏଲ୍ ଟ୍ୟାଙ୍କଟା। ଆଉ ସୋସିଆଲ ଡିଷ୍ଟାନ୍ସିଂ ଆଜ୍ ମୁଁ ମାସ୍କ ୟୁଜ୍ କରିକି ଆଣ୍ଡ ତାଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କିଣୁଛି ଜିନିଷ। ଆଣ୍ଡ ପେମେଣ୍ଟ ମେଥଡ଼ ବି ମୁଁ ଅନଲାଇନ୍ ପେମେଣ୍ଟ କରୁଛି, ତାଙ୍କୁ କ୍ୟାସ୍ ଦେଉନି ଏବେ।
ଦୃଶ୍ୟ ନମ୍ବର 3, ଶହୀଦନଗର ବଜାରର ମଧ୍ୟ ସମାନ ଦୃଶ୍ୟ। ଖୋଲିଛି କିଛି ଲ୍ୟାପଟପ୍, ମୋବାଇଲ ଓ ଇଲେକ୍ଟ୍ରିକାଲ୍ସ ଦୋକାନ, କିନ୍ତୁ ଗ୍ରାହକ ନାହାନ୍ତି। କମ୍ ଗ୍ରାହକ ଓ ଅଧା କର୍ମଚାରୀ ଭିତରେ ଚାଲିଛି ବ୍ୟବସାୟ। ଦୋକାନକୁ ଆସୁଥିବା ଗ୍ରାହକମାନଙ୍କୁ ସାମାଜିକ ଦୂରତ୍ୱ ପାଳନ କରିବାକୁ ଦୋକାନୀମାନେ ପରାମର୍ଶ ଦେଉଛନ୍ତି।
ବର୍ତ୍ତମାନ ଗ୍ରାହକ ବହୁତ କମ୍ ଆସୁଛନ୍ତି, କାହିଁକିନା ବାଟରେ ଅଟକେଇ ଦେଉଛନ୍ତି ପୋଲିସ। ଯେତିକି ଆସୁଛନ୍ତି, ଆମେ ତାଙ୍କୁ ବୁଝେଇକି କହୁଛୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବା ପାଇଁ। ସାନିଟାଇଜର ଆମେ ରଖିଛୁ ଦୋକାନରେ, ଯିଏ ଆସୁଛନ୍ତି ତାଙ୍କ ହାତରେ ଦେଉଛୁ। ଆଉ ସେକେଣ୍ଡ ହେଲା, ସେ ଯେଉଁ ଗ୍ରାହକ ଏତେ କମି ଯାଇଛନ୍ତି ବର୍ତ୍ତମାନ, ଯେଉଁ 40 ଡେଜ୍ ଖଣ୍ଡେ ଅଲମୋଷ୍ଟ ବନ୍ଦ ରହିଲା, ତା ରିକଭରି କରିବା is very difficult.
ଯେଉଁମାନେ ଆସୁଛନ୍ତି, ଯେଉଁ ନୂଆ ମଡ଼େଲ ଯେଉଁମାନେ ନେଇଛନ୍ତି କିଛି ଦିନ ହେବ, ଯେଉଁଟା ନୂଆ ମଡ଼େଲ ଆସିବାର ଥିଲା ଆସେସରିଜ୍ କିଛି ତାଙ୍କର, ତ ତାଙ୍କର ଯେଉଁ ଖରାପ ହେଇଛି, ତ ସେଇ ଆଭେଲେବୁଲ୍ ଏବେ ମିଳୁନି। ତ ଯେଉଁଟା ପୁରୁଣା ଆମ ପାଖରେ ଷ୍ଟକ୍ ଅଛି, ସେଗୁଡ଼ା ଆମେ ଆଭେଲେବୁଲ୍ କରେଇ ପାରୁଛୁ, କରଉଛୁ। ତ ସେଇ ହିସାବରେ ଷ୍ଟକ୍କୁ ନେଇକି ସମସ୍ୟା ହେଉଛି ଲୋକଙ୍କର। ଆଉ ସାନିଟାଇଜର୍ ରଖିଛୁ, ସାନିଟାଇଜିଂ କରୁଛୁ, ତ ମାସ୍କ ବି ସମସ୍ତେ ଲଗାଉଛୁ।
ଧୀରେ ଧୀରେ ବଜାରରେ ବଢ଼ିବ ଭିଡ଼, ହେଲେ ସାମାଜିକ ଦୂରତା, ସାନିଟାଇଜେସନ୍ ଆଦି ନିୟମ ପାଳନ ତଥା ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା କମିଶନରେଟ୍ ପୋଲିସ ଓ ବିଏମ୍ସି ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।